ଔଷଧ ଦେବା ନାଁରେ ବିଶ୍ୱାସରେ ବିଷ ଦେଲା। ମ୍ୟାଟ୍ରିକ ପାଠ ପଢ଼ିଥିଲା, କିନ୍ତୁ କ୍ୟାନ୍ସର ପାଇଁ ମେଡିସିନ ଦଉଥିଲା। କିଡନୀ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଯାହାର ଯାହା ହେଲା, ସେଥିପାଇଁ ପ୍ରେସକ୍ରାଇବ୍ କଲା, ମେଡିସିନ ଦେଲା।
ବିଶ୍ୱାସରେ ବିଷ ଦେଲା ଏଜେଣ୍ଟ ଅଜିତ। ମିଛ ଡାକ୍ତର ବନି ଦେଉଥିଲା ଔଷଧ। କିଡନୀରୁ କ୍ୟାନ୍ସର ରୋଗୀ ସଭିଙ୍କୁ ଲଗାଇଛି ଚୂନ। ଔଷଧ ଖାଇଲେ ରୋଗ କମିବା ବଦଳରେ ବଢୁଛି। ଲକ୍ଷାଧିକ ଟଙ୍କାର ଭୁଲ ଔଷଧ ଖାଇ ହୀନସ୍ତା ଅନେକ ପରିବାର। କିଡନୀ ରୋଗରେ ପୀଡ଼ିତ ରୋଗୀ ମିଛ ଔଷଧ ଖାଇବା ପରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଠିକ୍ ସେହିଭଳି ବୋନ୍ କ୍ୟାନ୍ସରରେ ପୀଡ଼ିତ କୁନି ପୁଅ ପାଖାପାଖି ଲକ୍ଷାଧିକ ଟଙ୍କାର ଔଷଧ ଖାଇ ମଧ୍ୟ ତା ଶରୀରରେ କୌଣସି ପ୍ରକାର ସୁଧାର ଆସୁନଥିବା ଦୁଃଖର ସହ କହିଛନ୍ତି ମା। ଏଭଳି ହୃଦୟ ବିଦାରକ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀସାଗର ଅଞ୍ଚଳରେ, ଯେଉଁଠାରେ 50ରୁ ଉର୍ଦ୍ଧ୍ୱ ଲୋକ ନକଲି ଡାକ୍ତରଙ୍କଠାରୁ ଆୟୁର୍ବେଦିକ ଔଷଧ ଖାଇ ବର୍ତ୍ତମାନ ଶଯ୍ୟାଶାୟୀ ହୋଇଥିବା ଦେଖାଯାଇଛି। ଗତ ବୁଧବାର ଲକ୍ଷ୍ମୀସାଗର ପୋଲିସ ଭିଡିଓ କଲ୍ କରି ଔଷଧ ଦେଉଥିବା ଅଜିତ କୁମାର କାଣ୍ଡିକୁ ଗିରଫ କରିଥିଲା। ତାଠାରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରାଯାଇଥିଲା।
44,000 ଟଙ୍କାର ମେଡ଼ିସିନ ଖାଇଛି।
44,000?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଖାଇଥିଲେ?
ସେ କିଡ଼ନୀ କହିଲା, 4 ମାସ ଭିତରେ ତୁମର ଯେମିତି ସୁସ୍ଥ ଅଛି ମୁଁ ସେମିତି କରିଦେବି, ଗ୍ୟାରେଣ୍ଟି ଦେଇକି ତୁମକୁ କହୁଛି। ଗୋଡ଼ ହାତ ଫୁଲିଗଲା, ପାଣି ଜମିଗଲା, ମୁଁ ମେଡ଼ିକାଲରେ ଯାଇକି ଏଇଟା ଡାୟାଲିସିସ୍ ହେବାକୁ ପଡ଼ିଲା।
କହିଲା, ମୁଁ କ୍ୟାନ୍ସର ପୁରା ଭଲ କରିଦେବି ଆଉ ତୁମେ ଏଇ ମେଡ଼ିସିନ ଖାଅ, ମୁଁ 6 ମାସ ଗ୍ୟାରେଣ୍ଟି ଦେଇକି କହୁଛି ପୁରା ଭଲ କରିଦେବି। ଆମେ ଏଠୁ ବିଶ୍ୱାସରେ ଖୁଆଇଲୁ ଆଉ 6 ମାସ ଖୁଆଇଛୁ, 40,000 ଟଙ୍କାର ଖୁଆଇ ଦେଇଛୁ ଆଉ।
40,000?
ଆଜ୍ଞା।
ପୁଅର କ'ଣ କିଛି ଡେଭଲପ ହେଲା?
ନା, କିଛି ନାହିଁ।
44,000 ଟଙ୍କାର ମେଡ଼ିସିନ।
କ'ଣ ସବୁ କହିକି ଦିଏ ସେ?
ରୋଗ ଭଲ ହେଇଯିବ ଆଉ କିଡ଼ନୀ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ 6 ମାସରେ ତୁମର ସବୁ ଭଲ ହେଇଯିବ। ତୁମେ ମେଡ଼ିକାଲ ସାଇନ୍ସ ତୁମକୁ ଦେଉନି ଗ୍ୟାରେଣ୍ଟି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି 100% ତୁମ ରୋଗ ପୁରା ଟୋଟାଲ ଭଲ ହେଇଯିବ, ତୁମେ ମେଡ଼ିସିନ ଖାଅ। ହଁ, ଆମେ ଚାହୁଁଛୁ ସେ ଧରିବାକୁ ଚାହୁଁଛୁ। ହଁ।
ଗୁରୁବାର ଦିନ ମଧ୍ୟ ଖଣ୍ଡଗିରି ଥାନା ରଘୁନାଥ ନଗର ଅଞ୍ଚଳରେ ଜଣେ ଅଷ୍ଟମ ପାସ୍ କରିଥିବା ଲୋକ ମେଡିସିନ ବିକ୍ରି କରୁଥିବା ଦୃଶ୍ୟ ନଜରକୁ ଆସିଥିଲା। ପଚାରିବା ବେଳେ ତାଙ୍କ ପାଟି ଖନି ମାରି ଯାଇଥିଲା। ସାଇକେଲ ପଛରେ ଝୁଡ଼ି ବାନ୍ଧି ସେ ବିକ୍ରି କରୁଥିଲେ ମାରାତ୍ମକ ରୋଗର ମେଡିସିନ। ସେପଟେ ଏମାନଙ୍କ ଚେର ଖୋଜିବା ସହ ଖୁବ୍ ଶୀଘ୍ର ଏଭଳି କାରବାର କରି ଲୋକଙ୍କ ଜୀବନ ସହ ଖେଳୁଥିବା ଦଲାଲଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସିପି। ପ୍ରଥମେ ଶୁଣି ନିଅନ୍ତୁ ଔଷଧ ବିକ୍ରି କରୁଥିବା ଲୋକ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
କେତେ ଯାଏଁ ପାଠ ପଢିଛନ୍ତି ଆପଣ?
আমি 8 পাস পর্যন্ত পড়েছি।
ଅଷ୍ଟମ ପାସ୍?
ବିନ୍ଧା ଦରଦ ପାଇଁ ବଟିକାଟା ଅଛି, ଆଠୁ ଗୋଟି ପାଇଁ, এটা ଗ୍ୟାଷ୍ଟ୍ରିକ୍ ପାଇଁ, ବେଶୀ ବେଶୀ ସବୁ ଗ୍ୟାସ୍ ପାଇଁ ଅଛି।
ଆପଣ କ'ଣ ଜାଣନ୍ତି କୋଉ ମେଡିସିନ ଖାଇଲେ କୋଉ ରୋଗ ଭଲ ହବ?
হুম?
ଆପଣ କ'ଣ ପାଠ ପଢିଛନ୍ତି ଆୟୁର୍ବେଦିକ ମେଡିସିନ ବିକିବାର?
ନା, ସେଟା এবার ପାଠ ପଢ଼ିନି।
ଆମର କେସ୍ ଏଟା ରେଜିଷ୍ଟ୍ରେସନ କରିଛୁ। ଆମେ ତାକୁ ଆଜି ହେଉଛି ଲର ଯାହା ଆସୁଛି ଆମର ପ୍ରୋସିଡ଼ିଓର, ଆମେ ତାକୁ ଫଲୋ କରିବୁ। ନେକ୍ସଟ ଏସବୁ ସିରିଏଲରେ ଯିଏ ଆସିବ, ଏ ସିରିଜରେ ଯିଏ ଆସିବ, ସେମାନେ ମଧ୍ୟ ବନ୍ଧା ହେବେ ଏବଂ ଏକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ।
କୌଣସି ଅଶିକ୍ଷିତ ନୁହଁ, ବରଂ ପାଠ ପଢ଼ୁଆ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଏଭଳି କାରବାର ଚାଲିଥିବା ନଜର ଆସିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।